Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍, ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଏଠି ଦେଖିପାରୁଥିବେ, ଆଉଟସୋର୍ସିଂ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ସମାନ କାମକୁ ସମାନ ଦରମା, ତା ସହିତ ଯେଉଁମାନଙ୍କୁ ଛଟେଇ କରିଦିଆହେଇଛି ସେମାନଙ୍କୁ ପୁନଃନିଯୁକ୍ତି କରାଯିବ, ତା ସହିତ ଦରମା ବୃଦ୍ଧି ହେବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି ଫଳରେ ସବିଶେଷ ବିବରଣୀ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ଭିଡ଼ିଓକୁ ମଝିରୁ ସ୍କିପ୍ କରିବା ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖିବେ। ଏଠି ଦେଖିପାରୁଥିବେ, ଶ୍ରୀ ସାଗର ଚରଣ ଦାସ, ଯିଏକି MLA ଅଛନ୍ତି ଭବାନୀପାଟଣା ସଦର, Odisha Legislative Assembly member of Standing Committee, ଯେଉଁ ଷ୍ଟାଣ୍ଡିଂ କମିଟି ହେଇଛି, Department of related Standing Committee, member of Committee on Rule। ଏଇଟା ଦେଖିପାରୁଥିବେ, 3/2/2025ର ଇଏ ନୋଟିସ୍, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ୁଛି 32/2025, ଯେଉଁଥିରେ ଟୁ ଯାଇଛି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ହନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା, ଲୋକସେବା ଭବନ, ସଚିବାଳୟ ମାର୍ଗ, ଭୁବନେଶ୍ୱର, ଓଡ଼ିଶା। ଯେଉଁ ସଚିବାଳୟ ମାର୍ଗ ଆପଣ ଜାଣିପାରୁଥିବେ। ଏଠି ଲେଖା ହେଇଛି କି, "Respected sir, the Odisha Government Outsourcing Employee Federation humbly submit this petition to seek redress of the grievance faced by outsourcing employee in the state." ବର୍ତ୍ତମାନ ଦେଖିବେ, ଷ୍ଟେଟ୍ରେ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁ ପିଟିସନର ଅଛନ୍ତି, ସବମିଟ୍ କରିଛନ୍ତି କି ସେମାନଙ୍କର ଯେଉଁ ଫେଡେରେସନ୍ ଅଛି, ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ୍ ବା ଯେଉଁ ସଂଘ ଅଛି, ଗୋଟେ ଗ୍ରିଭାନ୍ସ ପିଟିସନ୍ କରିଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ଯାହାକି despite being highly qualified and dedicated, ବହୁତ ଅଛନ୍ତି କର୍ମଚାରୀ ଯେଉଁମାନେ କି ହାଇଲି କ୍ୱାଲିଫାଏଡ଼୍, ସେମାନେ ଡେଡିକେଟେଡ଼୍ ଅଛନ୍ତି, କାମ ବି ଆପଣଙ୍କର ଠିକ୍ସେ କରୁଛନ୍ତି। These employee ଏଣ୍ଡୁଅର ଆପଣଙ୍କର ପିଟିଏବୁଲ୍ ୱାର୍କିଂ କଣ୍ଡିସନ୍, ଯାହା ଅଛି ସେ ବି କାମ କରୁଛନ୍ତି, receiving extremely low remuneration while lacking basic social and economic justice। ଯେଉଁ ଦେଖିବେ ସମାଜ ଆଉ ଯେଉଁ ଦେଖିବେ ଇକୋନୋମିକ୍ ଜଷ୍ଟିସ୍ ଆଉ ସୋସିଆଲ ଯେଉଁ ଦେଖିବେ, ସେମାନେ ଯେଉଁ ପାରିଶ୍ରମିକ ପାଉଛନ୍ତି ବହୁତ କମ୍ ପାଉଛନ୍ତି, କିନ୍ତୁ ସେମାନେ ଡେଡିକେଟେଡ଼୍ ହେଇକି କାମ କରୁଛନ୍ତି, ତା ସହିତ ହାଇଲି କ୍ୱାଲିଫାଏଡ଼୍ ଅଛନ୍ତି। This plight is further compounded by years of exploitation by service provider and administrative authority alike. ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଡିଟେଲ୍ସ ଜାଣିପାରିବେ। ଏଠି ଦେଖିପାରୁଥିବେ, "Previous government has offered assurance to address this concern. However, such assurance have largely remain unfulfilled." ଦେଖିପାରୁଥିବେ, ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ସେ 25% ଆପଣଙ୍କର ବଢ଼େଇଥିଲା, ତା ସହିତ ଅନେକ ସୁବିଧା ସୁଯୋଗ କରିଥିଲା। ଯଦି ଦେଖିବା, ଏଇ ଯେଉଁ 25% ଯେଉଁ ବୃଦ୍ଧି ହେଇଥିଲା, ସେ 25% ସବୁ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯାହାକି ସେଇଟା ଲେଖା ହେଇଛି, "Previous government have offered assurance to address this concern," ମାନେ however, such assurance have largely remain unfulfilled ହେଇକି ଅଛି, leaving the affected employee desolation and distress. They demand the resolution to the following issue. ସେମାନେ ଡିମାଣ୍ଡ କରିଛନ୍ତି କି ରି ଏନଗେଜମେଣ୍ଟ ଅଫ୍ ରିଟ୍ରେଞ୍ଚଡ ଏମ୍ପ୍ଲୟି, ଯେଉଁମାନେ review and reverse the unwarranted retrenchment that have caused undue hardship to numerous employee and their family, ensuring their re-engagement at their previous workplace and stopping further retrenchment. ଯେଉଁ ଛଟେଇ ହେଉଛି, ସେ ଛଟେଇକୁ ବନ୍ଦ କରିବା ନେଇ କୁହାହେଇଛି। ତା ସହିତ ତାଙ୍କୁ ହିଁ ଏନଗେଜମେଣ୍ଟ କରାହେଉଛି, ଏନଗେଜମେଣ୍ଟ କରିବା ନେଇ କୁହାହେଉଛି କି have caused undue hardship numerous employee and their families। ଯେଉଁମାନେ ଯେଉଁଠି କାମ କରୁଛନ୍ତି ସେମାନଙ୍କୁ ରି ଏନଗେଜମେଣ୍ଟ କରାଯିବା ଦରକାର, ବା ଯେଉଁ ଛଟେଇ କରିଦିଆହେଉଛି, ଛଟେଇ ପରେ ଯେତେବେଳେ ପୁନଃନିଯୁକ୍ତି ସେଇଠି ହେଉଛି, କୌଣସି ଆପଣଙ୍କର ମେଡ଼ିକାଲ କଥା କୁହନ୍ତୁ ବା ଆପଣଙ୍କର କୌଣସି ଅବକାରୀ ବିଭାଗ କଥା କୁହନ୍ତୁ ବା କୌଣସି ସ୍କୁଲ କଚେରୀ ଯେଉଁଠି ବି ହେଉ, ଯେଉଁଠି ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ଛଟେଇ କରିଦିଆହେଉଛି, ସେଠି ପୁନର୍ବାର ଯେଉଁ ନିଯୁକ୍ତି ହେଉଛି ସେଇଟା ରି ଏନଗେଜମେଣ୍ଟ କରାହେଉଛି ଅଫ୍ ରିଟ୍ରେଞ୍ଚ ଏମ୍ପ୍ଲୟି। ତା ସହିତ ଏଠି ଦେଖିପାରୁଥିବେ ଇକ୍ୱାଲ୍ ଟ୍ରିଟମେଣ୍ଟ, ଯାହାକି ଆପଣଙ୍କର ସମାନ କାମକୁ ସମାନ ଦରମା। ଯେକୌଣସି ଯେମିତି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 8 ଘଣ୍ଟା କାମ କରୁଛି, ସେଇଠି ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁ 8 ଘଣ୍ଟା କାମ କରିକି ଆପଣଙ୍କର 30,000 ଦରମା ନେଉଛନ୍ତି, ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି 10 ଘଣ୍ଟା କାମ କଲା ପରେ ବି ସେଠି ଆପଣଙ୍କର ମାତ୍ର 7,000 ଟଙ୍କା ନେଉଛନ୍ତି। ତେଣୁକରି ସମାନ କାମକୁ ସମାନ ଦରମା ଦିଆଯାଉ। ତାପରେ ରେଗୁଲେସନ୍ ଅଫ୍ ସର୍ଭିସ୍, ସର୍ଭିସ୍ ଯେଉଁ ଅଛି ଆପଣଙ୍କର, ଯେହେତୁ ସିଏ ଦେ ଆର୍ ଲଙ୍ଗ୍ ଟେନ୍ୟୁଅର୍, ଯେଉଁମାନେ ଏକ୍ସପିରିଏନ୍ସ ହେଲାଣି, ଯେଉଁମାନେ 10ରୁ 12 ବର୍ଷ ପାଖାପାଖି କାମ କଲେଣି, ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାଚୁଆଲ୍ ଥିଲା 6 ବର୍ଷ ପରେ ରେଗୁଲେସନ୍ କରାଯାଉଛି। ଏଠି ତା ଛଅର ଡବଲ୍ ହେଇସାରିଲାଣି, ଆପଣଙ୍କର 12 ବର୍ଷ ହେଇଗଲାଣି, ତଥାପି ସେମାନଙ୍କୁ କ'ଣ ରେଗୁଲେସନ୍ କରାଯାଉନାହିଁ। ତେଣୁକରି 3 ନମ୍ବରରେ ଅଛି ରେଗୁଲେସନ୍ ଅଫ୍ ସର୍ଭିସ୍। ଚାରିରେ ଅଛି job security and equal pay for equal work।
ସମାନ କାମକୁ ସମାନ ଦରମା, ତା ସହିତ ଜବ୍ ସିକ୍ୟୁରିଟି। ଯେକୌଣସି at present the minimum remuneration as per the principle of equal pay of equal work should be paid by the drawing and disbursing officer to the employee, ensuring job security until the regulation process. ଯେପର୍ଯ୍ୟନ୍ତ ରେଗୁଲେସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଜବ୍ ସିକ୍ୟୁରିଟି ଦେବା ଉଚିତ। ଯେପର୍ଯ୍ୟନ୍ତ ଆପଣ ଜବ୍ ସିକ୍ୟୁରିଟି ଦେଉନାହାନ୍ତି, ତା ସହିତ ରେଗୁଲେସନ୍ କରୁନାହାନ୍ତି, କିନ୍ତୁ ଆପଣ ଛଟେଇ କରିଦେଉଛନ୍ତି, ସେଇଟା ବହୁତ ବଡ଼ ଆପଣଙ୍କର ବିଚାରାଧୀନ କାର୍ଯ୍ୟ। ତେଣୁକରି ଜବ୍ ସିକ୍ୟୁରିଟି ଦିଆଯାଉ। ସେମାନେ ଜବ୍ କରିଛନ୍ତି ମାନେ ସେଇ ଜବ୍ରେ ରହିବେ। ତାଙ୍କୁ ଛଟେଇ କଲା ପରେ ପୁଣି ତାଙ୍କୁ ପୁନର୍ନିଯୁକ୍ତି ଦେବା ଦରକାର। ଛଟେଇ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର, କାରଣ ସେଠି ତାଙ୍କର EPF କଟୁଛି। ତେଣୁକରି ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପରିକା ତାଙ୍କର EPF କଟୁଛି। ତେଣୁକରି ଛଟେଇ ବନ୍ଦ ହେବା ଦରକାର। Job security and equal pay for equal work. Therefore I earnestly request you to consider this grievance. ଏଇ ଯେଉଁ ଗ୍ରିଭାନ୍ସ ଦିଆହେଇଛି, ମୋହନ ଚରଣ ମାଝୀଙ୍କୁ ଦିଆହେଇଛି grievance with a humanitarian perspective and take necessary measure to ensure justice prevail. ଆପଣଙ୍କର ତାଙ୍କୁ ଜଷ୍ଟିସ୍, ତାଙ୍କୁ ନ୍ୟାୟ ଦରକାର। ତେଣୁକରି ନିହାତି ଭାବରେ ତାଙ୍କୁ ନ୍ୟାୟ ଦେବା ପାଇଁ ଯାହାକି ଏଠି ଆପଣଙ୍କର ମାନ୍ୟବର ବିଧାୟକ ଯିଏ ଅଛନ୍ତି ସଦରର, ସେ ରିକ୍ୱେଷ୍ଟ କରୁଛନ୍ତି ମୋହନ ଚରଣ ମାଝୀକୁ। ଦେଖାଯାଉ ଆପଣଙ୍କ ଯେଉଁ କମିଟି ଗଠନ ହୋଇଛି କେତେ ଦୂର ଫଳପ୍ରଦ ହେଉଛି, ତାହା ସମୟ କହିବ। ଏତିକି ଥିଲା ଇନଫର୍ମେସନ୍। Thank you.